ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସ୍ନିଗ୍ଧା। ତ ଚାଲନ୍ତୁ, ମମି କ'ଣ କରୁଛନ୍ତି ଦେଖିବା। ଏଇଠି କ'ଣ କରୁଛ?
ସର ବଟା ହେଉଛି, ଘିଅ ହେବ। ଦେଖନ୍ତୁ କେମିତି ଲହୁଣୀ ବାହାରୁଛି। ମୁଁ ଏଇଟା କେଉଁ ଦିନରୁ ସର ଗୁଡ଼ାକ ରଖିଥିଲି ବାଟି ବାଟି ବୋଲି ତଳକୁ କରିଲି। ଦେଖନ୍ତୁ, ତ ଏଇଠି ମୁଁ ଦୁଇ ଚାରିଟା ବରଫ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଆମର ଲହୁଣୀ ବାହାରି ଆସିଲାଣି। ଏଠି ଆମର ଡାଇରେକ୍ଟ ଲହୁଣୀକୁ ଆମେ ବାହାର କରିଦେବା। ମୁଁ ଏମିତି ବନାଏ ଘିଅ। ସେପଟରେ ମୋର ଭାତ ବସିଛି, ମୁଁ ଏଟାକୁ କାଢ଼ିଦିଏ, ତାପରେ ଭାତଟା ଗାଳିବି। ଦେଖନ୍ତୁ, ଏଠି ଲହୁଣୀ ଆମର କେଡ଼େ ସୁନ୍ଦର ବାହାରି ଅଛି। ଆପଣମାନେ ବି ଗ୍ରାଇଣ୍ଡରରେ ଆଇସ୍ ପକେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, କେତେ ସୁନ୍ଦର ବାହାରିଯିବ ଲହୁଣୀଟା। ଦେଖନ୍ତୁ, ଗ୍ରାଇଣ୍ଡର ଭିତରେ ପାଣି ଆଉ ଲହୁଣୀ ପୁରା ଅଲଗା ହେଇଯାଇଛି, ପୁରା ବାହାରି ଆସିବ। କେବେଠୁ ବାଟି ବାଟି ବୋଲି ମୁଁ କହିଲି ଟିକେ ଦେଖେଇବା। ଏଇଭଳିଆ ଆପଣମାନେ କରିବେ। ଏତେ ଗରମରେ ବି ଦେଖନ୍ତୁ କେତେ ସୁନ୍ଦର ବାହାରି ଆସୁଛି ଆମର ଲହୁଣୀ। ପୁରା ପାଣି। 8-10ଟା ଆଇସ୍ ପକେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଏଇଭଳିଆ ସବୁ ବାହାରି ଆସିବ। ଗ୍ରାଇଣ୍ଡର ଧୋଇଦେବା। ଏଇ ପଥୁରୀ ବାଟିରେ ମୋର ଗୋଟେ ପଥୁରୀ ବାଟି ହେଇଥିଲା ଲହୁଣୀ, ମାନେ ସର ରଖିଥିଲି, ସେତିକି ବାହାରିଛି ଆମର। ଦେଖନ୍ତୁ, ଆମର ଭାତ ହେଇଗଲାଣି। ଭାତ ଏବେ ଆମେ କାଢ଼ିଦେବା। ପଖାଳ ବି ଖିଆ ହେଉଛି ଗରମରେ, ଯେଉଁ ଗରମ ହେଉଛି। ଭାତଟାକୁ ମୁଁ ଏମିତି କରିକି ସକାଳୁ କେତେ ବାସନ ପଡ଼ିଛି ଥୁଆ ହେଇଛି, ଦେଖନ୍ତୁ। ଏତିକି ବାସନ ସକାଳୁ ସରିଲାଣି। ତ ଏଇଠି ଭାତ ଟିକେ କାଢ଼ିଦେବା ଆମର। ସେମିତି ପଖାଳ ହୁଏନି, ତ ସେଥିପାଇଁ ଏଇଟା ପୁଅ ଖାଇଦେବ।
ଏତେ ଗୁଡ଼ା?
ଭାତଟା ଗାଳି ଦେଇକି ଥଣ୍ଡା କରିଦେବା। ଥଣ୍ଡା କରିଦେଇକି ଆଳୁ ଭଜା। ଆଉ ଆଜିର ଡେଲି ରୁଟିନ୍। ତ welcome back to my channel Odia blog by Snigdha. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ, ସରି, ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଆଗକୁ କଣ୍ଟିନ୍ୟୁ କରିବେ, ସ୍କିପ୍ ଜମା କରିବେନି। ଢାଳିଦେବ ସିଆଡ଼େ, ରଖିବା ଦରକାର। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଲାଇକ୍ ନିହାତି କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ପଇସା ପଡ଼େନି ଭାଇ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେୟାର କଲେ ମୋ ଭିଡ଼ିଓ ଅନ୍ୟ ଲୋକମାନଙ୍କ ପାଖକୁ ବି ପହଞ୍ଚି ପାରିବ। ଆପଣଙ୍କ ଦ୍ୱାରା ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ନିହାତି ସେୟାର କରନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପକେଇବା। ତ ଚାଲନ୍ତୁ, ଆମର ଭାତ ପଳା ସରିଗଲା, ତାକୁ ଏବେ ମୁଁ ପାଣି ଦେଇଦେବି। ଭାତ ଆମର ଘିଅଟା ବସେଇଦେବା। ମୋର କିଛି କାମ ନେଇଥିଲା, ସେଥିପାଇଁ ମୁଁ ଏବେ ପୋଛି ପାଛିକି ଘିଅଟାକୁ ବସେଇଦେଲି। ଗ୍ୟାସ୍କୁ ପୋଛିଦେବି, ଯେହେତୁ ଭାତ ବସିଥିଲା, ଅଧା ହେଇଥିଲା, ତାପରେ ସକାଳେ ବି ଜଳଖିଆ ହେଇଥିଲା, ତ ସେଇଥିପାଇଁ ଭଲସେ ପୋଛି ଦେଇକି ତାପରେ ଆମେ ଘିଅଟା ବସେଇଦେବା। ମୁଁ ଦେଖେଇବି ଆଜି ମୋର କେତେ ଘିଅ କ'ଣ ବାହାରୁଛି, ଦେଖେଇବି ଆପଣଙ୍କୁ। ମୋର ସ୍ମେଲ୍ ହେଉଛନ୍ତି ନା। ତ ଏଇଠି ଘିଅଟା ଏବେ ଦେଖିବା, ଏତିକିରେ ଆମର ଆଜି କେତେ ଘିଅ ବାହାରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆମର ଘିଅ ଧୀରେ ଧୀରେ ମେଲ୍ଟ ହେଉଛି। ସାଙ୍ଗେ ସାଙ୍ଗେ ହେଇଯିବ। ହଁ, ହେଇଯିବ। ଗରମଟା ନା, ଚୁଲାରେ ବସିଲା ମାନେ ସେଟା ରହିବ। ତ ଏଇଠି ରହିଲା ପୁଅ। ପୁଅ ଆଜି ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏଠି ଭାତଟାକୁ ମୁଁ ଥଣ୍ଡା କରୁଛି। ଏଠି ଭାତ କାଢ଼ିଛି ଅଧା, ଆଉ ଫ୍ରିଜରେ କ'ଣ ଖାଇଛି, ଆମ୍ବ ସବୁ ଥୁଆ ହେଇଛି ଜିନିଷ। ଆମ୍ବ ଆଉ ଆଜି ହେବ ଟମାଟର ଟିକେ ପୋଡ଼ିବୁ, ଭେଣ୍ଡି ଆଳୁ ଭଜା, ଆଳୁ ଭଜା ଖାଇବୁ ନା କ'ଣ?
ଆଳୁ ବାଇଗଣ ପୋଡ଼ିକି ଖାଇଦେବା ଆଜି। ଆଳୁ ଭାଜିବିନି? ଭାଜିବି ନା, ଆଳୁ ଭେଣ୍ଡି ଭଜା ହେବ। ଆଉ ଆମ୍ବ ତ ଅଛି, ଏବେ ତ ଆମ୍ବ ସିଜିନ୍, ଆମ୍ବ ନହେଲେ ଭାତ ବି ଖାଇ ହେଉନି ନା। ଦେଖନ୍ତୁ, ଏଇଠି ଘିଅ ଏତିକି ବହୁତ ଜଲ୍ଦି ହେଇଯିବ। ତ ଘିଅ ହେବା ଭିତରେ ମୁଁ ମୋର ଆଳୁ କାଟି ନେବି ଆଉ ଭେଣ୍ଡି କାଢ଼ିଛି, ଭେଣ୍ଡି କାଟି ନେବି। ଟମାଟୋ ଟିକେ ପୋଡ଼ିବା, ବାଇଗଣ ପୋଡ଼ିବି କହୁଥିଲି, ଖାଇବିନି। ବାଇଗଣ ଖାଇଲା ବେଳକୁ ପୁରା ଗରମ, ଇଚ୍ଛା ବି ନାହିଁ। ଆଳୁ ଚକଟା ହେଇଥିଲେ ବାଇଗଣଟା ଖାଇଲେ ଭଲ ଲାଗେ। ଦେଖନ୍ତୁ, ଘିଅର କଲର୍ କେତେ ସୁନ୍ଦର ଆସିଗଲାଣି। ଆଉ ଟିକେ ଫୁଟିଗଲା ପରେ ଆମେ ତାକୁ
ତୁମେ ମୋତେ କାଲି ସ୍ପାଇସ୍ କାହିଁକି ଦେଇନଥିଲ? ମୁଁ ଟିକେ ପିଇଥିଲି।
ଯାହା ହେଲେ
ତ
ମୁଁ ପିଇଦେଲି ତାପରେ।
ମୁଁ ସବୁ ପିଇଛି।
ମୁଁ ସବୁ ପିଇଲି ତ।
ଆଉ?
ଆଉ କାହାକୁ ଦେବି ଆଉ? ଆଉ କ'ଣ?
ମୋତେ ଦବନି?
ତୁ ତ ପିଇଥିଲୁ ନା, ତୁ ମୋତେ କହିଥାନ୍ତୁ।
ମୁଁ just ପିଇଥିଲି।
ମତେ ଆଉ ଟିକେ ଦବ। ମତେ ଆଉ ଟିକେ ଦବ କହିଥିଲେ ମୁଁ ଦେଇଥାନ୍ତି।
ତମର ସ୍ପ୍ରାଇଟ୍।